ଚାଲିଛି ଭୋଟ ଗଣତି। ଓଡ଼ିଶା ବିଧାନସଭା ନିର୍ବାଚନ ଶେଷ ପରେ ଆଜି ଭୋଟ ଗଣତି ଜାରି ରହିଛି। ଓଡ଼ିଶା ବିଧାନସଭା ନିର୍ବାଚନ ଶେଷ ପରେ ଆଜି ଭୋଟ ଗଣତି ଜାରି ରହିଛି। ରାଜ୍ୟରେ 70ଟି କେନ୍ଦ୍ରରେ ଆରମ୍ଭ ହୋଇଛି ଭୋଟ ଗଣତି। ପୋଷ୍ଟାଲ ବାଲାଟ ଗଣତି ହେଉଥିବା ବେଳେ କିଛି ସ୍ଥାନରେ ଶେଷ ହୋଇଯାଇଛି। କାହା ସପକ୍ଷରେ ଯିବ ଜନାଦେଶ, କିଏ ସରକାର ଗଢ଼ିବ, ଏହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ବିଜେଡି ବହୁ ଆସନରେ ଏବେ ଆଗୁଆ ରହିଛି। ବିଶେଷ କରି ପୁରୀ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ଆଗରେ ରହିଥିବା ବେଳେ ସତ୍ୟବାଦୀରେ ସଞ୍ଜୟ କୁମାର ଦାସ ବର୍ମା ଏବଂ ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗରେ ରହିଛନ୍ତି। ସତ୍ୟବାଦୀରେ ବିଜେଡି ଆଗୁଆ ରହିଛି। କରେଣ୍ଟ ଟ୍ରେଣ୍ଡ ଅନୁଯାୟୀ ବିଜେଡି ପ୍ରାର୍ଥୀ ସଞ୍ଜୟ କୁମାର ଦାସ ବର୍ମା ଆଗୁଆ ରହିଛନ୍ତି। ପୁରୀ ଲୋକସଭା କ୍ଷେତ୍ରରେ 1200 ପୋଷ୍ଟାଲ ବ୍ୟାଲେଟ୍ ପଡ଼ିଛି। ବର୍ତ୍ତମାନର ଗଣତିରେ ସମ୍ବିତ ପାତ୍ରଙ୍କୁ 141 ଭୋଟ ମିଳିଛି। ସେହିପରି ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ 36 ଏବଂ କଂଗ୍ରେସ ପ୍ରାର୍ଥୀ ଜୟନାରାୟଣ ପଟ୍ଟନାୟକଙ୍କୁ ମାତ୍ର ଗୋଟିଏ ଭୋଟ ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।